ବ୍ରଜରାଜନଗରରେ ମୁମ୍ବାଇ ଶାଲିମାର ଟ୍ରେନ୍ରୁ 20ଟି ଖୁବ୍ ଇମ୍ପୋର୍ଟେଡ୍ ପାର୍ସିଆନ୍ ବିଲେଇ ଉଦ୍ଧାର କରିଛନ୍ତି ବ୍ରଜରାଜନଗର ରେଳ ପୋଲିସ ସୁରକ୍ଷା ବଳ। ମୁମ୍ବାଇ ଶାଲିମାର ଟ୍ରେନ୍ରେ 20ଟି ଇମ୍ପୋର୍ଟେଡ୍ ପାର୍ସିଆନ୍ ବିଲେଇ ନେଇ ସାନ୍ତରାଗାଛିକୁ ଏକ ଦମ୍ପତି ଯାଉଥିବା ବେଳେ ଝାରସୁଗୁଡ଼ା ପୂର୍ବରୁ ବ୍ରଜରାଜନଗର ରେଳ ଷ୍ଟେସନରେ ଆରପିଏଫ୍ ପକ୍ଷରୁ ଚଢ଼ାଉ କରାଯାଇ ଉଦ୍ଧାର କରାଯାଇଛି। ସାନ୍ତରାଗାଛିର ଏକ ଫାର୍ମରେ ଏହି ବିରଳ କିସମର ବିଲେଇଗୁଡ଼ିକୁ ବିକ୍ରୟ କରିବା ଉଦ୍ଦେଶ୍ୟରେ ଏହି ଦମ୍ପତି ମୁମ୍ବାଇରୁ ଆଣି ଟ୍ରେନ୍ ଯୋଗେ ସେଠାକୁ ନେଇଯାଉଥିଲେ। ଏହା ସମ୍ବନ୍ଧରେ ସୂଚନା ପାଇ ରବିବାର ରାତି ପ୍ରାୟ 2ଟା 30 ମିନିଟ୍ ସମୟରେ ବ୍ରଜରାଜନଗର ରେଳ ଷ୍ଟେସନରେ ମୁମ୍ବାଇ ଶାଲିମାର ଟ୍ରେନ୍ଟି ପହଞ୍ଚିବା ପରେ ବ୍ରଜରାଜନଗର ରେଳ ସୁରକ୍ଷା ବଳ ପକ୍ଷରୁ ଚଢ଼ାଉ କରାଯାଇ ବିଲେଇଗୁଡ଼ିକୁ ନେଇଯାଉଥିବା ଦମ୍ପତିଙ୍କୁ ଅଟକ ରଖି ବିଲେଇଗୁଡ଼ିକୁ ଉଦ୍ଧାର କରାଯାଇଛି। ମୁମ୍ବାଇର ଏହି ଦମ୍ପତି ନିଜର 4 ମାସର ଶିଶୁ ସହ ବିଲେଇଗୁଡ଼ିକୁ ନେଇ ଯାଉଥିବା ଜଣାପଡ଼ିଛି। ତେବେ ବିଲେଇ ଚାଲାଣର ଉଦ୍ଦେଶ୍ୟ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଏପର୍ଯ୍ୟନ୍ତ ମିଳିପାରିନି।